ସକାଳୁ ସକାଳୁ ହଜବେଣ୍ଡ ବୁଲେଟ୍ ନେଇକି ବାହାରି ଯାଇଛନ୍ତି ସମ୍ବଲପୁର ଯିବା ପାଇଁ। କିନ୍ତୁ ସେ ବୁଲେଟ୍ ନେଇକି ସମ୍ବଲପୁର ଯିବେନି, ବୁଲେଟ୍ଟା ରଖିଦେବେ ବସ୍ ଷ୍ଟାଣ୍ଡ ପାଖରେ, ତାପରେ ସେ ଯିବେ ସମ୍ବଲପୁର ବସ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ତ ଆଜି ଆମ ଘରକୁ କିଏ ଆସିଛନ୍ତି? ଗେସ୍ କରନ୍ତୁ, ଗେସ୍ କରନ୍ତୁ, କିଏ ଆସିଛନ୍ତି? ଆୟୁଷ ଆସିଛି। ଆୟୁଷ ନୁହଁ, ଆୟୁଷ ତ ଏଇଠି ରୁହେ। ଆଉ କିଏ ନୂଆ ଲୋକ ଆସିଛନ୍ତି? ସ୍ପେଶାଲ ଗେଲି, ଆଉ ଗୋଟେ ଗେଲି ଆସିଛି। ଆମ ଗେଲି ତ ଗାଁକୁ ଯାଇଛି, ଆଉ ଗୋଟେ ଗେଲି ଆସିଛି। ମୋ ସାଙ୍ଗ ଆସିଛି, ତା ଝିଅ ଆସିଛି। ବର୍ଥଡ଼େରେ ଆସିଥିଲେ ତ ବର୍ଥଡ଼େ ବ୍ଲଗ୍ରେ ଅଛି କି ନାହିଁ କେଜାଣି, ମାନେ ଲାଷ୍ଟ ଇୟର୍ ବର୍ଥଡ଼େରେ ଆୟୁଷର ଆସିଥିଲେ, ଏଇ ବର୍ଷ ତ ଆସିନାହାନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି। ତ ଇଏ ମୋ ସାଙ୍ଗ ବେବି ଆଉ ଇଏ ତାଙ୍କ ଝିଅ ଅବନୀତ। ଅବନୀତ, ଏପଟେ ଦେଖିଲୁ, ହାଇ କରିଦେ। ସେ ଚକୋଲେଟ୍ ଖାଇବାରେ ବ୍ୟସ୍ତ। ହାଇ। ତ ଇଏ ମୋର ବହୁତ ବର୍ଷର ମାନେ ସାଙ୍ଗ। ଆମର ବୋଧେ ଫ୍ରେଣ୍ଡସିପ୍କୁ 10 ବର୍ଷ ଉପରେ ହେଇଯାଇଥିବ ନା? ତ ସେ ବହୁତ ଦିନରୁ ଆସିବି ଆସିବି କହିକି ଏତେ ଦିନ ହେଲାଣି ଯାଉଛି ଯାଉଛି, କେବେ ବି ତାକୁ ଟାଇମ୍ ହେଉନଥିଲା, ଆସୁନଥିଲା। ଫାଇନାଲି ଟାଇମ୍ କାଢ଼ିକି ଆସିଲା। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଇ ଦେଖ। ଆଉ ଗୋଟେ ଜାଣିଛନ୍ତି, ଆଜି ଦିନରେ ହିଁ ଆମର ଗ୍ୟାସ୍ ସରିବାର ଥିଲା। ହେଲା, ମାନେ କ'ଣ କହିବି, ମାନେ ଆଜି ଆମର ଗ୍ୟାସ୍ ସରିବାର ଥିଲା ଆଉ ହଜବେଣ୍ଡ ଯାଇଛନ୍ତି ସମ୍ବଲପୁର। କ'ଣ କରିବି କୁହନ୍ତୁ? ଆଉ ସେ ତ ଦିଅର ଆସିଛନ୍ତି। ସେ ଆକ୍ଚୁଆଲି ଗ୍ୟାସ୍ ବାଲାକୁ ଆମେ ଫୋନ୍ କରିଥିଲୁ, ସିଏ କହିଲେ କି 12ଟା 1 ପାଖାପାଖି ଦେବେ ବୋଲି କହିଲେ ଗ୍ୟାସ୍ ସିଲିଣ୍ଡର। ତ କ'ଣ କରିବୁ, 12ଟା 1 ଯାଏଁ ୱେଟ୍ କଲେ ବହୁତ ଲେଟ୍ ହେଇଯିବ। ମୁଁ ତ ଭାବୁଥିଲି ଯାଇକି ରେଷ୍ଟୁରାଣ୍ଟରେ ଯାଇକି ଖାଇକି ପଳେଇ ଆସିବୁ ବୋଲି। ତାପରେ ହଜବେଣ୍ଡ ମୋ ଦିଅରକୁ, ସାନ ଦିଅରକୁ ପଠେଇଲେ, ସେ ଯାଇଛନ୍ତି। ଦୁଇଟା ସିଲିଣ୍ଡର ଅଛି, ଦୁଇଟା ପୁରା ଖାଲି ହେଇଯାଇଛି। ଆଉ ସଡ଼ନ୍ ସରିବ ବୋଲି ମୁଁ ବି ଏତେ ଭାବିନଥିଲି। ତାପରେ ମୋ ଦିଅର ଯାଇଛନ୍ତି ଗ୍ୟାସ୍ ଭରିକି ଆଣିବେ, ଗୋଟେ ଗ୍ୟାସ୍ ଅଳ୍ପ କିଛି ଭରିକି ଆଣିଦେବେ, ତାପରେ 12ଟା 1ରେ ତ ସେ ଆସିଯିବ ଗ୍ୟାସ୍ ବାଲା। ତାପରେ ରୋଷେଇ ଆମର ଷ୍ଟାର୍ଟ ହେବ। ଆଉ ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ବହୁତ ଭଲ ଲାଗିବ ଆଜିର ଭିଡ଼ିଓ ଆପଣମାନଙ୍କୁ। ଆଉ ଆୟୁଷ ସେଇଠି ମୋତେ କଥା ହେବା ପାଇଁ ଦେଉନି, ଚିଲଉଛି, ତା ଆବାଜ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଭାଇ ଭଉଣୀ ଚକୋଲେଟ୍ ଖିଆଖି ହେଉଛନ୍ତି, ଦେଖନ୍ତୁ।
ତ ଆଜିର ଲଞ୍ଚରେ କ'ଣ କ'ଣ ବନିଛି ଦେଖିନିଅନ୍ତୁ। ଆଜି ଭାତ ବନିଛି, ତା ସହିତ ଡାଲି ଆଉ ଛତୁ ଆଳୁ ଭଜା ଆଉ ଦହି ବାଇଗଣ ଆଉ ପାମ୍ପଡ଼, ବାସ୍ ସେତିକି। କାରଣ ବାର ଥିଲା ମଙ୍ଗଳବାର, ହେଲା ମଙ୍ଗଳବାର ଦିନର ଭିଡ଼ିଓ। ଆଉ ସାଙ୍ଗ ମଙ୍ଗଳବାର ଦିନ ହିଁ ଆସିଲା। ମୁଁ ତାକୁ କହିଲି ବାର ଦେଖିକି ଟିକେ ଆ, ସେ କହିଲା ନା, ଆଜି ହିଁ ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ଆସେ।
କ'ଣ?
ଖରାବେଳେ ମାନେ ସକାଳେ ମୁଁ ବହୁତ ସାରା କପଡ଼ା ଧୋଇଥିଲି, ତ ଏବେ ଶୁଖିଯାଇଛି ସବୁ କପଡ଼ା ଗୁଡ଼ାକୁ, ତ ରଖିଦେଉଛି କାଢ଼ିକି ସବୁ। ଆଉ ମୋ ସାଙ୍ଗ ଆସିଥିଲା, ସିଏ ଘରକୁ ବି ପଳାଇ ସାରିଲାଣି। ତ ଆଉ କିଛି ବି ଭିଡ଼ିଓ ବନେଇନି ତା ସହିତ। ଆକ୍ଚୁଆଲି ଆୟୁଷ ନା କିଛି ଭିଡ଼ିଓ ବନେଇବା ପାଇଁ ଦେଉ ହିଁ ନଥିଲା, ବହୁତ ବଦମାସ ହେଉଥିଲା। ଆଉ କହିଲି ନା, ଗ୍ୟାସ୍ ବି ସରିଯାଇଥିଲା ଠିକ୍ ଟାଇମ୍ରେ। ତ ଗ୍ୟାସ୍ ଆସିଲା, ପୁଣି ରୋଷେଇ ହେଲା, ତ ଟାଇମ୍ ହେଇଗଲା। ଏଇ ଚକ୍କରରେ କିଛି ଭିଡ଼ିଓ ବି ବନେଇ ପାରିଲିନି। ବାକି ରେସିପି କ'ଣ କ'ଣ ବନେଇଥିଲି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିଦେଲି। କମ୍ ସମୟରେ ଯେତିକି ପସିବଲ୍ ହେଲା ମୁଁ କରିଲି। ଆଉ ଏମିତି ବି ମଙ୍ଗଳବାର ଥିଲା ସେଦିନ, ତ ଆଇଁଷ ତ ଖାଉନା ମଙ୍ଗଳବାର ଦିନ। ତାକୁ କହିଲି ବି କି ବୁଧବାର ଦିନ ଆସିବୁ, ସେ ମନା କଲା, କହିଲା ନା, ଆଜି ହିଁ ଯିବି। ମୁଁ କହିଲି ହଉ ଠିକ୍ ଅଛି ଆ। ବହୁତ ଦିନରୁ ମୁଁ ତାକୁ କହୁଥିଲି ଆସେ ଆସେ, କିନ୍ତୁ ସେ ଆସୁନଥିଲା। ଫାଇନାଲି ଆସିଲା। ଆଉ ବହୁତ ସାରା ରିଲ୍ସ ଭିଡ଼ିଓ ଆମେ ବନେଇଛୁ। ଆୟୁଷକୁ ଆଉ ତା ଝିଅକୁ ଶୁଏଇଲା ପରେ ହିଁ ଭିଡ଼ିଓ ବନେଇଲୁ, କାରଣ ଟାଇମ୍ ହିଁ ହେଉନଥିଲା। ଏକ ତ ଲେଟ୍ରେ ରୋଷେଇ ଷ୍ଟାର୍ଟ କଲି ମୁଁ ଗ୍ୟାସ୍ ପାଇଁ, ପୁଣି ତ ଅବନୀତକୁ ଖୁଏଇକି ସେ ଶୁଏଇଲା, ତାପରେ ମୁଁ ଆୟୁଷକୁ ବି ଖୁଏଇକି ଶୁଏଇଲି, ତାପରେ ରିଲ୍ସ ଭିଡ଼ିଓ ବନେଇଲୁ। ତ ଆପଣମାନେ ମୋ ରିଲ୍ସ ଭିଡ଼ିଓ ଯଦି ଆମର ଦେଖିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡ଼ିକି ଫଲୋ କରନ୍ତୁ। ମୁଁ ଏଇଠି ତା'ର ସ୍କ୍ରିନସଟ୍ ଦେଇଛି, ଦେଖିନିଅନ୍ତୁ।
ଭାତ ଆଉ ଚଟନି, ଆଚ୍ଛା।
ମାମା, ଆଉ ଗୋଟେ ବକ୍ସ ଦେଲ, ଆଉ ଗୋଟେ।
ଆଉ ନାହିଁ ଧନ।
ସେଇଟା ଅଛି ନା ଗାମଲା ଭିତରେ। ଆଣିବ, ଆଣିବ ତ ଗୋଟେ।
ତମେ ଯାଅ, ତମେ ଯାଅ।
ମୁଁ ଯିବି ହେଲା।
ମାଞ୍ଚୁରିଆନ୍।
ଯିବା।
ଆଉ ଏ ଭିଡ଼ିଓଟା ହେଉଛି ନେକ୍ସଟ ଡେ ଦିନର ଭିଡ଼ିଓ। ଆୟୁଷକୁ ସ୍କୁଲ ପାଇଁ ରେଡ଼ି କରିଦେଇଛି। ଏଠି ଦେଖିପାରୁଥିବେ, ସେ ସ୍କୁଲ ଯାଉଛି। ଆଉ ମୋ ଦେହ ହଠାତ୍ ଖରାପ ହେଲା। ଏବେ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ, ଆଜିକୁ ବୋଧେ 4 ଦିନ ଖଣ୍ଡେ ହେଇଗଲାଣି, ତାପରେ ବି ମୋ ଦେହ ଠିକ୍ ହେଇନି। ହଠାତ୍ ଦେହ ଖରାପ ହେଲା, କେମିତି କ'ଣ ହେଲା ମୁଁ କିଛି ବି ଜାଣିପାରିଲିନି। ଥଣ୍ଡା ପ୍ରବଳ ହେଇଯାଇଛି, ବହୁତ ଥଣ୍ଡା ହେଇଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ସେଇଥିପାଇଁ ଭିଡ଼ିଓଟା ଦେବା ପାଇଁ ଟିକେ ଲେଟ୍ ହେଇଗଲା, କାରଣ ଭଏସ୍ ଓଭର୍ ବି ମୁଁ ଦେଇପାରିନଥିଲି। ମୋ ଏତେ ପ୍ରବଳ ଥଣ୍ଡା ହେଇଯାଇଥିଲା ପୁରା। ଏବେ ବି ଅଛି ଥଣ୍ଡା, କିନ୍ତୁ ଟିକେ ଜଷ୍ଟ କମିଛି। ତାପରେ ଏଇଠି କପଡ଼ା ସବୁ ଧୋଇଥିଲି, ତ ସେଗୁଡ଼ାକୁ ସବୁ ଫୋଲ୍ଡ କରିକି ରଖିଦେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।